କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ ରାତିରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ 444 ଜଣଙ୍କୁ ଯାଞ୍ଚ ପାଇଁ ଅଣାଯାଇଛି। ଦୁଇଟି ହୋଲ୍ଡିଂ ସେଣ୍ଟରରେ ଏମାନଙ୍କୁ ରଖାଯିବା ସହ ସେମାନଙ୍କ ପରିଚୟ ଯାଞ୍ଚ କରାଯାଉଛି। ସେହିଭଳି ପାରାଦୀପରେ ମଧ୍ୟ ବାଂଲାଦେଶରୁ ଆସିଥିବା ଗୋଟିଏ ପରିବାରର 4 ଜଣଙ୍କ ବିଷୟରେ ଯାଞ୍ଚ କରୁଛି ଲକ୍ ଥାନା ପୋଲିସ। ଯାଞ୍ଚ ପରେ ଜଣାପଡ଼ିବ ଏମାନେ ପ୍ରକୃତରେ କେଉଁଠୁ ଆସିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଆସୁଛନ୍ତି କେମିତି? ଉତ୍ତର ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାରେ ଆରମ୍ଭ ହୋଇଛି ବାଂଲାଦେଶୀ-ରୋହିଙ୍ଗ୍ୟା ଚିହ୍ନଟ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ସ୍ପେଶାଲ ସ୍କ୍ବାର୍ଡ଼। ଝାରସୁଗୁଡ଼ା, ପାରାଦୀପ, କଟକ ସବୁଠି ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଝାରସୁଗୁଡ଼ାରେ ଗତ ରାତିରେ 444 ଜଣଙ୍କୁ ଉଠାଇଛି police. Jharsuguda Black Diamond Engineering College ଓ ବ୍ରଜରାଜନଗର ହିଲ୍ ଟପ୍ କଲ୍ୟାଣ ମଣ୍ଡପରେ ସେମାନଙ୍କୁ ରଖାଯାଇ ତଦନ୍ତ କରାଯାଉଛି। ଏମାନଙ୍କ ମୂଳ ପରିଚୟ କ'ଣ? ସେମାନେ କେଉଁଠୁ ଓ କିଭଳି ଝାରସୁଗୁଡ଼ା ଆସିଛନ୍ତି, ସେ ନେଇ ଯାଞ୍ଚ ଚଳାଇଛି ସ୍ପେଶାଲ ସ୍କ୍ବାର୍ଡ଼। ଝାରସୁଗୁଡ଼ା ଜିଲ୍ଲାରେ ବହୁ ସଂଖ୍ୟକ ବାଂଲାଦେଶୀ ରହୁଥିବା ସୂଚନା ମିଳିବା ପରେ କେନ୍ଦ୍ର ଗୃହ ବିଭାଗ ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ବାର୍ଡ଼ ଗଠନ କରି ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ସେଭଳି ପାରାଦୀପରେ ବାଂଲାଦେଶୀ ସନ୍ଦେହରେ ଗୋଟିଏ ପରିବାରର 4 ଜଣଙ୍କ ସମ୍ପର୍କରେ ଯାଞ୍ଚ ଚଳାଇଛି ଲକ୍ ଥାନା ପୋଲିସ। କଟକରେ ମଧ୍ୟ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଚାଲିଛି ଯାଞ୍ଚ।
ଫୋର୍ जो ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ ଆଉ ଚିହ୍ନ କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ ଚାଲୁଛି। ଏସପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ଯେ ପ୍ରୋସେସ ମେ କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ ପର ଲ ଆକ୍ସନ ହେବ।
ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜେନସିପ, ଇଣ୍ଡିଆନ ସିଟିଜେନସିପର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି।
ଆଗକୁ ସାରା ରାଜ୍ୟରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରାଯିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି କେମିତି? ନ୍ୟୁଜ୍ 7ର ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଓଡ଼ିଶାରେ ଅନୁପ୍ରବେଶ ପାଇଁ ବାଂଲାଦେଶୀଙ୍କ ଲାଗି ବରଦାନ ସାଜିଛନ୍ତି ମାଛଧରା ବୋଟ୍। କେନ୍ଦ୍ରାପଡ଼ା ସଂଲଗ୍ନ ସାମୁଦ୍ରିକ ଜଳପଥରେ ମାଛଧରା ବୋଟ୍ଗୁଡ଼ିକର ଅବାଧ ଯାତାୟାତ ଓ କୋହଳ ସୁରକ୍ଷା ବ୍ୟବସ୍ଥା ଏମାନଙ୍କ ପାଇଁ ସୃଷ୍ଟି କରିଛି ସୁଯୋଗ। ସମୁଦ୍ର ମଝିରେ ମାଛଧରା ବୋଟ୍ଗୁଡ଼ିକରେ ଅନୁପ୍ରବେଶକାରୀଙ୍କ ହସ୍ତାନ୍ତର ପ୍ରକ୍ରିୟା କରାଯାଉଛି। ଭାରତର ସୀମା ମଧ୍ୟକୁ ପ୍ରବେଶ କରିବା ପରେ ଅନୁପ୍ରବେଶକାରୀଙ୍କୁ ନକଲି ଆଧାର କାର୍ଡ ଏବଂ ନକଲି ପରିଚୟ ପତ୍ର ଯୋଗାଇ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ ମହାକାଳପଡ଼ାରେ 1656ଟି ମାଛଧରା ବୋଟ୍ ପ୍ରଶାସନ ପାଖରେ ପଞ୍ଜୀକରଣ କରିଛନ୍ତି। ଏହି ବୋଟ୍ଗୁଡ଼ିକ ମହାକାଳପଡ଼ାର ଖରିନାସୀ ଓ ଜମ୍ବୁ ଜେଟିରୁ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାତ୍ରା କରନ୍ତି। ଏହାଛଡ଼ା ଅନେକ ଅଣପଞ୍ଜୀକୃତ ବୋଟ୍ ମଧ୍ୟ ବେଆଇନ ଭାବେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଛନ୍ତି, ଯାହାର ହିସାବ ପ୍ରଶାସନ ପାଖରେ ନାହିଁ। ଏସବୁ ବୋଟ୍ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତୀୟ ସୀମା ଭିତରେ ପ୍ରବେଶ କରାଇବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଉଥିବା ବୋଟ୍ଗୁଡ଼ିକରେ କେତେ ଜଣ ଯାଉଛନ୍ତି ଆଉ ଫେରିବା ବେଳକୁ କେତେ ଜଣ ଫେରୁଛନ୍ତି, ତାହାର ଯାଞ୍ଚ ହେଉନି। କେନ୍ଦ୍ରାପଡ଼ାରେ ମୋଟ 3ଟି ମେରାଇନ୍ ଥାନା ରହିଛି। ଜମ୍ବୁ, ତନ୍ତିଆପାଳ ଓ ତାଳଚୁଆରେ ରହିଛି ମେରାଇନ୍ ଥାନା। କେନ୍ଦ୍ରାପଡ଼ାର ପ୍ରାୟ 48 କିଲୋମିଟର ସାମୁଦ୍ରିକ ସୀମା ରହିଛି, କିନ୍ତୁ ଏହାକୁ ଜଗିବା ପାଇଁ ନା ଅଛି ଆବଶ୍ୟକୀୟ ଭିତ୍ତିଭୂମି, ନା ଅଛନ୍ତି ଆବଶ୍ୟକୀୟ କର୍ମଚାରୀ। ଆଉ ଏହାର ସୁଯୋଗରେ ବେଧଡ଼କ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ।
ଆମକୁ ପୁରା ଟାଇଟ୍ କରିକି ଆକୁ ଯୋଉ ଯେତିକି ଯାଉଛନ୍ତି ଡଙ୍ଗା ମଧ୍ୟରେ ପଞ୍ଜୀକୃତ ଡଙ୍ଗା ଯିବା ଦରକାର, ଯେତିକି ଯାଉଛନ୍ତି ସେମାନଙ୍କର ଡକୁମେଣ୍ଟ ତନଖି ହେଇକି ଯିବା ଆସିବା ଦରକାର। ଯେତିକି ଆସୁଛନ୍ତି ମାନେ ତାଙ୍କ ଏହା ଦ୍ୱାରା କଣ ହେଇପାରିବ ନା କୌଣସି ଅବୈଧ ପ୍ରବାସ ଜିଲ୍ଲା ମଧ୍ୟକୁ ହେଇପାରିବ ନାହିଁ।
2004ରେ ଶେଷଥର ପାଇଁ କେନ୍ଦ୍ରାପଡ଼ାରେ 1649 ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମହାକାଳପଡ଼ାରେ 1551 ଜଣ ରହିଥିବା ବେଳେ ରାଜନଗରରେ 30 ଜଣ ଓ ଅବଶିଷ୍ଟ ପଟ୍ଟାମୁଣ୍ଡାଇ ବ୍ଲକରେ ରହିଥିଲେ। ହେଲେ ଏହାପରେ ଆହୁରି କେତେ ବାଂଲାଦେଶୀ ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, କଟକରୁ ଦୀପକ ଷଡ଼ଙ୍ଗୀ ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।